ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମ, ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି କଳିକାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ,
ଚରଣୀ ଶରଣ ମାଗଇ
ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଯାହା ଭବିଷ୍ୟତବାଣୀ କରିଦେଇ ଯାଇଛନ୍ତି ଯେ କ'ଣ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ଏଭଳି ପରିସ୍ଥିତି ଆସିବ ଯେ ଆକାଶରେ ଦିନରେ ତାରାମାନେ ଦେଖାଦେବେ। ଆହୁରି ମଧ୍ୟ ମହାପୁରୁଷ କହୁଛନ୍ତି ଖାଲି ସେତିକି ନୁହେଁ, କ'ଣ ନା ଗରମ ବର୍ଷା ହେବ, ଯେଉଁ ସରୁ ସରୁ ହେଇ ଅନଳ ଆକାଶରୁ ଖସିବ ଏବଂ ଗରମ ଇନ୍ଦ୍ର ଯେତେବେଳେ ବର୍ଷା କରିବ ତା ଆଉ ଶୀତଳ ବର୍ଷା ନୁହେଁ, ଗରମ ବର୍ଷା ହେବ। ପୁଣି ମହାପୁରୁଷ କହିଲେ କ'ଣ ହେବ ନା ଏକା ରାତ୍ରରେ ସପ୍ତମ ଲାଙ୍ଗୁଡ଼ା ଯେ ପଡ଼ିବ ଚାରି ଦିଗରୁ, ମାରୁ ମହର୍ଗରେ ପୃଥିବୀ ଭାରାରେ ଅନନ୍ତ ଟେକିବେ ଫେରୁ,
ଅନନ୍ତ ଟେକିବେ ଫେରୁ ହେ ସୁଜନେ, ଅନନ୍ତ ଟେକିବେ ଫେରୁ, ଅନନ୍ତ ଟେକିବେ ଫେରୁ ହେ ସୁଜନେ, ଅନନ୍ତ ଟେକିବେ ଫେରୁ।
ଏକା ରାତ୍ର କରେ ସପ୍ତମ ଲାଙ୍ଗୁଡ଼ା ପଡ଼ିବ ଚାରି ଦିଗରୁ, ଚାରି ଦିଗରୁ ସପ୍ତମ ଲାଙ୍ଗୁଡ଼ା ପଡ଼ିବ। ଏ ଜ୍ଞାନୀ ଗୁଣି ମଣ୍ଡଳୀ, ସାତ ଲାଞ୍ଜା ତାର ଆପଣଙ୍କର ସାତ ଲାଙ୍ଗୁଡ଼ା ଅଚ୍ୟୁତ ମହାପୁରୁଷ ଲେଖିଲେ, ସାତ ଲାଙ୍ଗୁଡ଼ା ପଡ଼ିବ ରାତ୍ରରେ,
ସାତ ଲାଙ୍ଗୁଡ଼ା ପଡ଼ିବ ରାତ୍ରରେ,
ସାତ ଲାଙ୍ଗୁଡ଼ା ପଡ଼ିବ ରାତ୍ରରେ,
ସାତ ଲାଙ୍ଗୁଡ଼ା ପଡ଼ିବ ରାତ୍ରରେ,
ସୂର୍ଯ୍ୟ ଉଦୟ ହେବେ ପଶ୍ଚିମରେ,
ସୂର୍ଯ୍ୟ ଉଦୟ ହେବେ ପଶ୍ଚିମରେ।
ସାତ ଲାଙ୍ଗୁଡ଼ା ପଡ଼ିବ ରାତ୍ରରେ, ସୂର୍ଯ୍ୟ ଉଦୟ ହେବେ ପଶ୍ଚିମରେ। ପଶ୍ଚିମ ଦିଗରେ ଆଦିତ୍ୟ ଉଦୟ ହୋଇବେ ସେବେଳେ ଜାଣ ସୂର୍ଯ୍ୟ। ଇଏ ଅସମ୍ଭବ ଆମକୁ ଲାଗୁଥାଇପାରେ, କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯଦି ମାଳିକାରେ ଲେଖା ଅଛି ତାହେଲେ ହୁଏତ ଇଏ ଘଟଣା ମହାପୁରୁଷ କ'ଣ ଭୁଲ କହିଛନ୍ତି ନା, ଏ ତ ଘଟିବ ଆଗକୁ। ଆଉ ଚନ୍ଦ୍ରକୁ ଦେଖିବ ଅମାସ୍ୟା ଦିନ,
ଚନ୍ଦ୍ରକୁ ଦେଖିବ ଅମାବାସ୍ୟା ଦିନ,
ଚନ୍ଦ୍ରକୁ ଦେଖିବ ଅମାସ୍ୟା ଦିନ,
ଚନ୍ଦ୍ରକୁ ଦେଖିବ ଅମାବାସ୍ୟା ଦିନ,
ଏବେ ଯୁଗ ଶେଷ ନିଶ୍ଚୟ ପ୍ରମାଣ,
ଯୁଗ ଶେଷ ନିଶ୍ଚୟ ପ୍ରମାଣ।
ବୋଲେ ବାବୁରେ, ଚନ୍ଦ୍ରକୁ ଅମାବାସ୍ୟା ଦିନ ତୁମେ ଦେଖିବ କଳିଯୁଗରେ। ଆଉ ଦେଖିବେ ଆପଣ ଆଗକୁ ଅମାବାସ୍ୟା ଦିନ ଘୋର ଅନ୍ଧକାର, ଚନ୍ଦ୍ର ଦେଖା ଦିଅନ୍ତେ ନାହିଁ। ନାଇଁ, ଅମାବାସ୍ୟା ଦିନ ଚନ୍ଦ୍ର ଦେଖା ଦିଅନ୍ତେ ନାହିଁ। କିନ୍ତୁ ହେ ସୁଧୀଜନ ମହାପୁରୁଷ ଲେଖିଦେଲେ କ'ଣ ନା ଚନ୍ଦ୍ରକୁ ଦେଖିବ ଅମାବାସ୍ୟା ଦିନ, ଚନ୍ଦ୍ରକୁ ଅମାବାସ୍ୟା ଦିନ ଆପଣ ଦେଖିବେ, ମାଳିକାରେ ଲେଖା ଅଛି। ଆଉ ସବୁ ଅସମ୍ଭବ ସମ୍ଭବ ହେବ ନାଇଁ। ଆଉ ତେବେ ଯୁଗ ଶେଷ ନିଶ୍ଚୟ ପ୍ରମାଣ। ସୂର୍ଯ୍ୟ ଉଦୟ ପଶ୍ଚିମ ଦିଗରେ ହେବେ, ଏ କଥା ମହାପୁରୁଷ ଲେଖିଛନ୍ତି। ତ ସେଇଥିପାଇଁ କହିଲେ, ଏକା ରାତ୍ର କରେ ସପ୍ତମ ଲାଙ୍ଗୁଡ଼ା ପଡ଼ିବ ଚାରି ଦିଗରୁ, ମାରୁ ମହର୍ଗରେ ପୃଥିବୀ ଭାରାରେ ଅନନ୍ତ ଟେକିବେ ଫେରୁ। ମାରୁ ମହର୍ଗ, ମହର୍ଗ କହିଲେ ଦୁନିଆ ମହର୍ଗ ଆମେ ଆଲୋଚନା କରୁଥିଲେ ବିଗତ ଅଧ୍ୟାୟରେ, ମହରଗ ଦୁନିଆ ହେଇଯିବ। ଆଉ ଅନନ୍ତ ଟେକିବେ ଫେରୁ, ଅନନ୍ତ ଫେରୁ କହିଲେ ଫଣା ଟେକିବେ। ଯେଉଁ ଭୂମିକମ୍ପ ମାନେ ଆମେ କହୁଥିଲେ ଫଣା ଟେକିବେ ଅନନ୍ତ। ପଶ୍ଚିମ ଦେଶରେ ଶିଶିର ମାସରେ ଇଏ ପ୍ରବଳ ହେବ। 3 ଦିନ ମଧ୍ୟେ 3 ଦଣ୍ଡ ପୃଥ୍ୱୀ କମ୍ପିବ ତରୁ ପରାୟ, ଚନ୍ଦ୍ର ପରେ ଏକ ତାରାଏ ଉଇଁବ ତରଳ ଦିଶିବ କାୟ।
ତରଳ ଦିଶିବ କାୟ ହେ ସୁଜନେ, ତରଳ ଦିଶିବ କାୟ।
ତରଳ ଦିଶିବ
କାୟ ହେ ସୁଜନେ, ତରଳ ଦିଶିବ କାୟ।
3 ଦିନ ମଧ୍ୟେ 3 ଦଣ୍ଡ ପୃଥ୍ୱୀ, 3 ଦିନରେ ବାରମ୍ବାର କମ୍ପିବ ପୃଥିବୀ, କମ୍ପିବ ତରୁ ପରାୟ। ତରୁ କହିଲେ କ'ଣ? ତରୁ କହିଲେ ବୃକ୍ଷ। ଗଛ ଯେମିତି ପବନରେ ଦୋହଲେ ଯେମିତି କମ୍ପମାନ ହୁଏ ଥରେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କଳି ଆଗତ ଭବିଷ୍ୟାନ୍ତ ମାଳିକା, ଶିଶିର ମାସରେ ଯେତେବେଳେ ଭୂମିକମ୍ପମାନ ହେବ ପଶ୍ଚିମ ଦେଶ ଗୁଡ଼ିକରେ ପ୍ରବଳ ହେଉଛି ମଧ୍ୟ, ପଶ୍ଚିମ ଦେଶ ଗୁଡ଼ିକରେ ଜୋର। ଭାରତରେ ଏପର୍ଯ୍ୟନ୍ତ ଭୂମିକମ୍ପରେ ସେଭଳି କିଛି ବେଶୀ ବିଶେଷ କ୍ଷତି ହେଇନି, କିନ୍ତୁ ପଶ୍ଚିମ ଦେଶମାନଙ୍କରେ ଭୂମିକମ୍ପ ଘଟି ଅନେକ କ୍ଷୟକ୍ଷତି ଘଟୁଛି। ଆଗକୁ ଶିଶିର ମାସରେ ପଶ୍ଚିମ ଦେଶରେ ପ୍ରବଳ ଭୂମିକମ୍ପମାନ ହେବ। ଏକ ଏକ ରାଶି ଏକ ଦିବାନିଶି 12 ଦିନେ ଭୋଗ ହେବ, ଦିନ ବରଜିନି ବକ୍ର ବକ୍ର ଭାବେ ଆଦିତ୍ୟ ଧୀର ଗମିବ। ଆଦିତ୍ୟ ଧୀର
ଗମିବ ହେ ସୁଜନେ, ଆଦିତ୍ୟ ଧୀରେ ଗମିବ।
ଆଦିତ୍ୟ ଧୀର
ଗମିବ ହେ ସୁଜନେ, ଆଦିତ୍ୟ ଧୀରେ ଗମିବ।
ମହାପୁରୁଷ ଲେଖୁଛନ୍ତି ମାଳିକା, ହେ ଜ୍ଞାନୀ ଗୁଡ଼ି ମଣ୍ଡଳୀ ସୁଧେୟନୀ, ଧ୍ୟାନ ଦେଇକି ଶୁଣିବେ। କହିଲେ ଏକ ଏକ ରାଶି ଏକ ଦିବା ନିଶି, ଗୋଟିଏ ଦିବା ନିଶି କହିଲେ ରାତି, ଅର୍ଥାତ୍ ଏକ ଏକ ରାଶି, ଗୋଟେ ଗୋଟେ ରାଶି ଗୋଟିଏ ଦିନରେ କ'ଣ ହେବ? 12 ଦିନେ ଭୋଗ ହେବ। ରାତି ଦିନ 12 ଦିନରେ କେବଳ। ଅନେକ କହନ୍ତି ରାଶି ଭୋଗ ହେଉଛି, ଅନେକ ରାଶି ଶନି ଗୋଟେ ରାଶିରେ 2.5 ବର୍ଷ ରହନ୍ତି, ଅମୁକି ରାଶି ଅମୁକି ବର୍ଷରେ ବୃହସ୍ପତି ବର୍ଷେ ରହନ୍ତି, ଚଳନ୍ତି। କିନ୍ତୁ ମହାପୁରୁଷ ଲେଖିଲେ ବାବୁରେ 12 ଦିନେ ଭୋଗ ହେବ, 12 ଦିନରେ ରାଶି ବକ୍ର ହେଇଯିବ। ମହାପୁରୁଷ ଲେଖିଲେ ଦିନ ବରଜିନୀ ବକ୍ର ବକ୍ର ଭାବେ ଆଦିତ୍ୟ ଧୀର ଗମିବ, ପୁଣି ବକ୍ର ହେଇ ଗମିବ। ଆଦିତ୍ୟ କଲେ ସୂର୍ଯ୍ୟ, ସୂର୍ଯ୍ୟ ମଧ୍ୟ ଧୀରେ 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 ଗତି କରିବେ। ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଏ କଥା କହୁନୁ, ମହାପୁରୁଷ ମାଳିକା ଇଏ ଭବିଷ୍ୟତର କଥା। ସୂର୍ଯ୍ୟ, ଆଦିତ୍ୟ କଲେ ସୂର୍ଯ୍ୟ ଯେତିକି ଭାବରେ ଗମନ କରିବା କଥା ସେତିକି ଭାବରେ ସୂର୍ଯ୍ୟ ଗମନ ନ କରି ଧୀରେ ଧୀରେ ସୂର୍ଯ୍ୟ ଗମନ କରିବେ ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି। ପୁଣି କହିଲେ ପୂର୍ଣ୍ଣମୀ ଦିନରେ 3 ଘଡ଼ି ଠାରେ ଚନ୍ଦ୍ରସ୍ତ ହୋଇ ଯିବ, ଘୋର ଯେ ତିମିର ଗ୍ରାସିବ ସର୍ବରି, ଏ କଥା ନିଶ୍ଚୟ ହୋଇବ।
ଏ କଥା ନିଶ୍ଚୟ ହୋଇବ ହେ ସୁଜନେ, ଏ କଥା ନିଶ୍ଚୟ ହୋଇବ। ଏ କଥା ନିଶ୍ଚୟ ହୋଇବ ହେ ସୁଜନେ, ଏ କଥା ନିଶ୍ଚୟ ହୋଇବ।
ମାଳିକାର ନାମ ହେଲା କଳି ଆଗତ ଭବିଷ୍ୟାନ୍ତ ମାଳିକା। ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। କହିଲେ ବାବୁରେ ଆଉ କ'ଣ ହବ ଏ ସମୟରେ? ନା ପୂର୍ଣ୍ଣମୀ ଦିନରେ 3 ଘଡ଼ି ଠାରେ ଚନ୍ଦ୍ର ଅସ୍ତ ହୋଇଯିବ। ପୂର୍ଣ୍ଣମୀ ଦିନ ପୂର୍ଣ୍ଣଚନ୍ଦ୍ର ନାଇଁ, ଆଉ ପୂର୍ଣ୍ଣଚନ୍ଦ୍ର ରାତି ତମାମ ରହିକି ଦିନ ବେଳେ ମଧ୍ୟ ଦେଖାଯାଆନ୍ତି। ଆପଣମାନେ ଦେଖିଥିବେ, ପୂର୍ଣ୍ଣମୀ ଦିନ ଦେଖିଥିବେ ଚନ୍ଦ୍ର ରାତି ସାରା ପୂର୍ଣ୍ଣ ଆଲୋକରେ ଆଲୋକିତ ହେଇଥାଏ, ଉଜ୍ଜଳ ଆଲୋକ ଚନ୍ଦ୍ରର। ପୂର୍ଣ୍ଣମୀ ଦିନ ଚନ୍ଦ୍ର, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦିନ ବେଳା ପର୍ଯ୍ୟନ୍ତ ମଧ୍ୟ ଦେଖାଯିବ। ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେଲା ବେଳେ ଅନେକ ଚନ୍ଦ୍ରକୁ ମଧ୍ୟ ଦେଖିବେ, ପୂର୍ଣ୍ଣମୀ ପରଦିନ ମଧ୍ୟ ଦେଖାଯାଏ। କିନ୍ତୁ ମହାପୁରୁଷ ଲେଖିଛନ୍ତି ମାଳିକାରେ, ବାବୁରେ, 2022-23 ଆଡ଼କୁ ଆପଣ ଦେଖିବେ କ'ଣ ହବ ନା, ପୂର୍ଣ୍ଣମୀ ଦିନରେ 3 ଘଡ଼ି ଠାରେ ଚନ୍ଦ୍ର ଅସ୍ତ ହୋଇଯିବ। ଆଗକୁ କ'ଣ ଘଟିବ ନା, 3 ଘଡ଼ି, 3 ଘଣ୍ଟା ଚନ୍ଦ୍ର ପୂର୍ଣ୍ଣିମା ଦିନ 3 ଘଣ୍ଟା କେବଳ ପୂର୍ଣ୍ଣ ଚନ୍ଦ୍ର ଦେଖାଯିବ, ତାପରେ ଅସ୍ତ ହେଇଯିବ। ଆଉ ଘୋର ଯେ ତିମିର ଗ୍ରାସିବ ସର୍ବରୀ। ସର୍ବରୀ ମାନେ କହିଲେ କ'ଣ? ରାତି। ସର୍ବରୀ ମାନେ ହେଉଛି ରାତି। ତେଣୁ ଘୋର ଯେ ତିମିର ଗ୍ରାସିବ ସର୍ବରୀ, ଘୋର ତିମିର କହିଲେ ଅନ୍ଧାର, ଘୋର ଅନ୍ଧାର ଘଟିବ। କୋଉଭଳି? ରାତି ଯେମିତି ଅନ୍ଧକାର, ସେଇଭଳି ପୂର୍ଣ୍ଣମୀ ଦିନ 3 ଘଣ୍ଟା ଚନ୍ଦ୍ର ଦେଖେଇ ପୁରା ଅନ୍ଧାର ହେଇଯିବ। ଆଉ ଏ କଥା ନିଶ୍ଚୟ ହୋଇବ, ଏ ଘଟଣା ନିଶ୍ଚୟ ଘଟିବ, ଆକୁ ମିଛ ଭାବନ୍ତୁ ନାହିଁ। ପୁଣି ମହାପୁରୁଷ କହୁଛନ୍ତି, ରାତ୍ରରେ ଆଦିତ୍ୟ ଉଦୟ ହୋଇବେ ପଶ୍ଚିମ ଦିଗରୁ ଜାଣ, ଯୁଗ ଶେଷ ପକ୍ଷୀ ଏ କଥା ଦେଖିବୁ ନିଶ୍ଚୟ ଓ ପ୍ରମାଣ।
ନିଶ୍ଚୟ ଏହୁ ପ୍ରମାଣ ହେ ସୁଜନେ, ନିଶ୍ଚୟ ଏହୁ ପ୍ରମାଣ, ନିଶ୍ଚୟ ଏହୁ ପ୍ରମାଣ ହେ ସୁଜନେ, ନିଶ୍ଚୟ ଏହୁ ପ୍ରମାଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ରାତ୍ରରେ ଆଦିତ୍ୟ ଉଦୟ ହୋଇବେ ପଶ୍ଚିମ ଦିଗରୁ ଜାଣ।
ଜୟ।
ଆମେ ଆଲୋଚନା କରୁଥିଲେ ନା, ସୂର୍ଯ୍ୟ ଉଦୟ ହେବେ ପଶ୍ଚିମରେ, କେତେବେଳେ ହେବେ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ରାତ୍ରରେ ଆଦିତ୍ୟ ଉଦୟ ହୋଇବେ। ରାତ୍ର କହିଲେ ରାତି, ଉଦୟ ହୋଇବେ କି? ଆଦିତ୍ୟ କହିଲେ ସୂର୍ଯ୍ୟ, ରାତିରେ ଉଦୟ ହୋଇବେ। ଯୁଗ ଶେଷେ ପକ୍ଷୀ ଏକଥା ଦେଖିବୁ। କେତେବେଳେ ଦେଖିବୁ ନା, ଯୁଗର ଶେଷ ସମୟରେ ଏ ପ୍ରମାଣ ପାଇବୁ ସେତେବେଳେ। ଆଉ ଏ ଗୁପତ ସନ୍ଧି ପାପି ହେବେ ଧନ୍ଦି, ଶୁଣିଲେ ଠିକ ଆଦେଶେ, କରି ଗୋପ୍ୟ ଅଙ୍କ ଦିନ ବାର ମାସ, ଟିକେ ବର୍ଣ୍ଣିଲୋ ତୋ ପାଶେ, ଟିକେ ବର୍ଣ୍ଣିଲୋ ତୋ
ପାଶେ ହେ ସୁଜନେ,
ଟିକେ ବର୍ଣ୍ଣିଲୋ ତୋ ପାଶେ,
କି ବର୍ଣ୍ଣିଲୁ ତୋ ପାଶେ ସୁଜନେ, କି ବର୍ଣ୍ଣିଲୁ ତୁ ପାଶେ।
ଏ ବାବୁରେ, କ'ଣ ଏ ଗୁପତ ସନ୍ଧି ପାପି ହେବେ ଧନ୍ଦି, ଶୁଣିଲେ ଠିକ ଆଦେଶେ। ଏ ଗୁପତ ସନ୍ଧି ଆମେ ବାରମ୍ବାର ଏ କଥା ଆଲୋଚନା କରିନେ। ଗୁପ୍ତ କଥା ଆଉ କୋଉଥିରେ ଲେଖା ହେଇଛି? ରାମାୟଣରେ କଥା ଲେଖାଯାଇଛି, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ମହାଭାରତରେ କଥା ଲେଖାଯାଇଛି ନା? ଶ୍ରୀମଦ ଭଗବତ ଗୀତାରେ ଏ କଥା ଲେଖାଯାଇନି। କୋଉଥିରେ ଲେଖାଯାଇଛି? ମାଳିକା ଶାସ୍ତ୍ର। କୋଉ ମାଳିକା? କଳି ଆଗତ ଭବିଷ୍ୟାନ୍ତ ମାଳିକା। ଲେଖି ଲେଖି ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ବାବୁରେ, ଇଏ ଗୁପତ କଥା, ଗୁପତ ଗୁପତ ଏ ମହାଗୋପତ, ଶୁଣ ତୋରେ ରାମଚନ୍ଦ୍ର, ବ୍ରହ୍ମା ଶଙ୍କରଙ୍କୁ ଭେଦ ତ ନଥିବ, ନ ଜାଣିବେ ଇନ୍ଦ୍ର ଚନ୍ଦ୍ର।
ନ ଜାଣିବେ ଇନ୍ଦ୍ର ଚନ୍ଦ୍ର ହେ ସୁଜନେ, ନ ଜାଣିବେ ଇନ୍ଦ୍ର ଚନ୍ଦ୍ର, ନ ଜାଣିବେ ଇନ୍ଦ୍ର ଚନ୍ଦ୍ର
ହେ ସୁଜନେ,
ନ ଜାଣିବେ ଇନ୍ଦ୍ର ଚନ୍ଦ୍ର।
ମହାପୁରୁଷ କହୁଛନ୍ତି, ଗୁପତ ଗୁପତ ଏ ମହାଗୁପତ, ଶୁଣ ତୋରେ ରାମଚନ୍ଦ୍ର। ଗୁପ୍ତ ଗୁପ୍ତ ଗୁପ୍ତ, ଏ ଗୁପ୍ତ ଜିନିଷ ତୋ ଆଗରେ ମୁଁ ପ୍ରକାଶ କରି କଳିଯୁଗର ଯେତେବେଳେ ବାରଣ ବେଳ ଶେଷ ବେଳ ଆସିଯିବ, ବାବୁରେ, ତୁ ଏ କଥା ଗୁଡ଼ିକ ଚେତୁଆ ଭକ୍ତମାନଙ୍କୁ କହିବୁ। ମହାପୁରୁଷଙ୍କର ଏ ଭବିଷ୍ୟତ ବାଣୀ କେତେ ସତ୍ୟ, ସମୟ ଆସିଲେ ଆମେ କାହିଁକି ବିଶ୍ୱାସ କରିବା ଏ ଘଟଣା ଘଟିବ ବୋଲି ନା, ଅତୀତରେ ମହାପୁରୁଷମାନଙ୍କର ଭବିଷ୍ୟତ ମାଳିକା ଅନେକ ସତ ହେଇଛି, ଅନେକ ଘଟଣା ଗୁଡ଼ିକ ଘଟିଛି ଏବଂ ବର୍ତ୍ତମାନ ମଧ୍ୟ ଘଟି ଚାଲିଛି। ମହାପୁରୁଷଙ୍କର ମାଳିକା ଅନୁସାରେ ଅନେକ ଘଟଣା ଗୁଡ଼ିକ ଘଟି ଚାଲିଛି। ଆଗକୁ ଯାହା ଯାହା ମାଳିକା ଶାସ୍ତ୍ରରେ ମହାପୁରୁଷ ଅଚ୍ୟୁତାନନ୍ଦ ବା ପଞ୍ଚସଖାମାନେ କହିଦେଇ ଯାଇଛନ୍ତି, ଲେଖିଦେଇ ଯାଇଛନ୍ତି, ହେ ସୁଧେୟନେ, ତା ଅବଶ୍ୟ ଘଟିବ, ତା ଅବଶ୍ୟ ହେବ ବୋଲି ମହାପୁରୁଷଙ୍କର ଅତୀତରେ ଘଟିଥିବା ଘଟଣାବଳୀ ଯାହା ମାଳିକାରେ ଲେଖାଯାଇଥିଲା, ସେଥିରୁ ଆମେ ଅନୁମାନ କରିବା, ସେଥିରୁ ଆମେ କ'ଣ ନା ସେଥିରୁ ଆମେ ଅନୁଭବ କରିନେବା ଦରକାର। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, କରି ଗୋପ୍ୟ ଅଙ୍କ ଦିନ 12 ମାସ, ଗୋପ୍ୟ ଅଙ୍କ 12 ମାସ ଠିକଣା ସବୁ ମୁଁ ଗୋପ୍ୟ କରି କହୁଛି, କିନ୍ତୁ ଏଇ ଘଟଣା ଗୁଡ଼ିକ ହେବ, କେଉଁ ମାସରେ ହେବ, କେଉଁ ଦିନ ହେବ, କେତେ ତାରିଖରେ ହେବ, କେଉଁ ମସିହାରେ ହେବ, ହୁଏତ ସେ କେଉଁ ଅଙ୍କରେ ହେବ, ହୁଏତ ସେ କଥାକୁ ଆମେ ଗୋପ୍ୟ ରଖିଛୁ, କିନ୍ତୁ ଘଟଣା ନିଶ୍ଚୟ ଘଟିବ। ପୁଣି ମହାପୁରୁଷ କହିଲେ, ବାବୁରେ, ଏଇ ସମୟରେ କ'ଣ ହବ ନା ଶ୍ରୀ ଶୁଭ ଖମ୍ବ ଫାଟିଯିବ ପକ୍ଷୀ ତହିଁରୁ ବହି ରୁଧିର, ବୈତରଣୀ ନଦୀ ଅଥୁଆଣି ହେବ, ଦେଖି ହେବେ ଚମତ୍କାର, ଦେଖି
ହେବେ ଚମତ୍କାର ହେ ସୁଜନେ, ଦେଖି ହେବେ ଚମତ୍କାର, ଦେଖି ହେବେ ଚମତ୍କାର ହେ ସୁଜନେ, ଦେଖି ହେବେ ଚମତ୍କାର।
ଆରେ ବାବୁରେ, ଶ୍ରୀ ଶୁଭଖମ୍ବ ଫାଟିଯିବ ପକ୍ଷୀ ତହିଁରୁ ବହି ରୁଧିର। କୋଉଠି ଅଛି ଶ୍ରୀ ଶୁଭଖମ୍ବ? ନା ଶୁଭଖମ୍ବଟି ଯାଜପୁରରେ ମଧ୍ୟ ରହିଛି। ବ୍ରହ୍ମା ଶୁଭଖମ୍ବ ପୋତିଛନ୍ତି। ତେଣୁ ସେ ଶୁଭଖମ୍ବଟି ଆମେ ଆଲୋଚନା ସେ ଯାଜପୁର ଉପରେ କଲାବେଳେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ମନେ ରଖନ୍ତୁ, ଏ ଶୁଭଖମ୍ବ କଥା ଆଲୋଚନା କରିଥିଲେ, କିନ୍ତୁ ଆଗକୁ ସେ ଶୁଭଖମ୍ବଟି ଫାଟିକିରି ସେଥିରୁ ରୁଧିର ବହିବ ବୋଲି ମହାପୁରୁଷ କହୁଛନ୍ତି। ଏ ଅନ୍ତେ ପଛକୁ ହୋଇବ ଓଡ଼ିଶା ନଷ୍ଟ ଜମ୍ବୁଦ୍ୱୀପ ଖଣ୍ଡ, ତଳମାଳ ପୃଥ୍ୱୀ ରୁଧିର ଗହଳେ ଭାସିବ ଅସଂଖ୍ୟ ମୁଣ୍ଡ,
ଭାସିବ ଅସଂଖ୍ୟ ମୁଣ୍ଡ ହେ ସୁଜନେ, ଭାସିବ ଅସଂଖ୍ୟ ମୁଣ୍ଡ,
ଭାସିବ ଅସଂଖ୍ୟ
ମୁଣ୍ଡ ହେ ସୁଜନେ, ଭାସିବ ଅସଂଖ୍ୟ ମୁଣ୍ଡ।
ଏଥୁ ଅନ୍ତେ ପଛକୁ ହୋଇବ ଓଡ଼ିଶା ନଷ୍ଟ ଜମ୍ବୁଦ୍ୱୀପ ଖଣ୍ଡ। ଏଇଟା ଜମ୍ବୁଦ୍ୱୀପ କହନ। ସାରା ବିଶ୍ୱରେ 7ଟି ଦ୍ୱୀପ, 7ଟି ଦ୍ୱୀପ ଭିତରେ ଜମ୍ବୁଦ୍ୱୀପ ଶ୍ରେଷ୍ଠ। ଏ ଜମ୍ବୁ ଦ୍ୱୀପ ଭିତରେ 9ଟି ବର୍ଷ, 9ଟି ବର୍ଷ ଭିତରେ ଭାରତ ବର୍ଷ, ଭାରତ ବର୍ଷ ଭିତରେ ଉତ୍କଳ ପବିତ୍ର ଭୂମି, ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ ତୃତୀୟ, ଉତ୍କଳ ସମୁଦେଶ ଦେଶ ନାସ୍ତି ମହିତଳେ। ଉତ୍କଳ ଭଳି ପୁଣ୍ୟ ପବିତ୍ର ଦେଶ ଭଳି ଅନ୍ୟ କେଉଁଠାରେ ଆପଣ ଦେଶ ପାଇବେ ନାହିଁ। କାରଣ ଏ ଉତ୍କଳ ଦେଶରେ, ଏ ଓଡ଼ିଶା ଦେଶରେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ବିରାଜମାନ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସ୍ୱୟଂ ଜଗତର ନାଥ ଜଗନ୍ନାଥ ଯେଉଁଠି ବିରାଜମାନ, ମହାପୁରୁଷ କହୁଛନ୍ତି ବାବୁରେ, ଏ ଅନ୍ତେ ପଛକୁ ହୋଇବ ଓଡ଼ିଶା ନଷ୍ଟ ଜମ୍ବୁଦ୍ୱୀପ ଖଣ୍ଡ, ଆଉ ତଳମାଳ ପୃଥ୍ୱୀ ରୁଧିର ଗହଳେ ଭାସିବ ଅସଂଖ୍ୟ ମୁଣ୍ଡ। ତଳମାଳ, ତଳମାଳ ଅଞ୍ଚଳ ଏ ସମୟରେ ଅନେକ ନଷ୍ଟ ହେବ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। ଆଉ ଏମନ୍ତେ କାନ୍ତାନି 64 ଯୋଗିନୀ ମୋଡ଼ି ଖାଇବେ ପୃଥ୍ୱୀ, ହାହାକାର ଘୋର ଘରେ ଘରେ ଠୋଳ ଡହଳ ପଡ଼ିବତି,
ଚହଳ ପଡ଼ିବ ଅତି ହେ ସୁଜନେ, ଚହଳ ପଡ଼ିବ ଅତି, ଚହଳ ପଡ଼ିବ ଅତି ହେ ସୁଜନେ, ଚହଳ ପଡ଼ିବ ଅତି।
କହିଲେ ବାବୁରେ, ଏଇ ସମୟରେ କ'ଣ ହବ? ଏ ଅନ୍ତେ ମହାପୁରୁଷ ଲେଖିଲେ, ଏ ଅନ୍ତେ ପଛକୁ ହୋଇବ ଓଡ଼ିଶା ନଷ୍ଟ ଜମ୍ବୁଦ୍ୱୀପ ଖଣ୍ଡ, ତଳମାଳ ପୃଥ୍ୱୀ ରୁଧିର ଗହଳି ଭାସିବ ଅସଂଖ୍ୟ ମୁଣ୍ଡ, ଆଉ ଏମନ୍ତ କାନ୍ତାନି 64 ଯୋଗିନୀ ମୋଡ଼ି ଖାଇବେ ବେକ ପୃଥ୍ୱୀ, ହାହାକାର ଘୋର ଘରେ ଘରେ ଠୋଳ ଡହଳ ପଡ଼ିବ ଅତି। ଆପଣଙ୍କୁ ମିଛ, ଆମକୁ ସତ। କାହିଁକି ନା ମାଳିକା ଏ ଶାସ୍ତ୍ର ବିଶ୍ୱାସୀ ଭକ୍ତ ଯାହାଙ୍କର ଅନୁଭବ ଥିବ, ଯିଏ ବିଶ୍ୱାସ କରୁଥିବେ ଭଗବାନଙ୍କୁ, ପ୍ରଭୁକୁ, ଈଶ୍ୱରକୁ, ଧର୍ମକୁ, ସେଇମାନେ ବୁଝିପାରିଯିବେ କଥା। ହଁ, ନିକଟ ଭବିଷ୍ୟତରେ ଏଭଳି କିଛି ଘଟିବାକୁ ଯାଉଛି।
ଘରମାନଙ୍କରେ ମଢ଼ା ପୁରି ଯିବ, ତୋଳି ନ ପାରିବେ କେହି।
ବଉଳଲୋ, ତୋଳି ନ ପାରିବେ କେହି।
ଶ୍ୱାନ ଶୃଗାଳଙ୍କ ଦେବ ସଭା ହେବ, ନୟନେ ଦେଖିବୁ ତୋହି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ବାବୁରେ, ଘରମାନଙ୍କରେ ମଢ଼ା ପୁରି ଯିବ, ତୋଳି ନ ପାରିବେ କେହି। ଏମିତି ଘରମାନଙ୍କରେ ମଢ଼ା ପୁରିବ, ତୋଳିବାକୁ କେହି ଲୋକ ନଥିବେ। ଆଉ ଶ୍ୱାନ ଶୃଗାଳଙ୍କ ଦେବ ସଭା ହେବ, ନୟନେ ଦେଖିବୁ ତୁଇ। ଶ୍ୱାନ କହିଲେ କୁକୁର, ଶୃଗାଳ କହିଲେ ବିଲୁଆ। ଏ ଶ୍ୱାନ କୁକୁର ବିଲୁଆଙ୍କର ସଭା ଘରେ ହେବ। ଯଦି ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ଆଗକୁ ଅଛି, କଳିଯୁଗର ମଣିଷ ଉପରେ ପଡ଼ିବାକୁ ଯାଉଛି, ସେ ସମୟର ପରିସ୍ଥିତି ପ୍ରତ୍ୟେକ ଘରେ ଘରେ ଇଆ ହେବ। ଅର୍ଥାତ୍ ମହାପୁରୁଷ କହୁଛନ୍ତି, ଏଭଳି ଘରମାନଙ୍କରେ ଶ୍ୱାନ ଶୃଗାଳଙ୍କର ସଭା ହେବ। ଏତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ହେ ସୁଧିଜାନୀ ଜ୍ଞାନୀ ଗୁଣିମଣ୍ଡଳୀ, ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଲେଖିଦେଇଯାଇଛନ୍ତି ମାଳିକା ଶାସ୍ତ୍ରରେ। ବାଲିପାଟଣାରେ ଯୋଗୀନ୍ଦ୍ର ବିଶ୍ୱାଳ, ଓଡ଼ କୋଡ଼େ ଉତପତି, ଓଡ଼
କୋଡ଼େ ଉତପତି।
ନାରୀ ନାମ ଉମା, ଚନ୍ଦ୍ରରୁ ସୁଷମା, ନାହିଁ ତାର ବାଣୀ ବୃତ୍ତି,
ନାହିଁ ତାର ବାଣୀ ବୃତ୍ତି।
ବୋଲେ ବାଲିପାଟଣା ଗାଁରେ ଯୋଗୀନ୍ଦ୍ର ବିଶ୍ୱାଳ ନାମରେ ଓଡ଼ କୂଳରେ ଜଣେ ଭକ୍ତ ଜନ୍ମ ହେଇଥିବ ଏବଂ ତାର ସ୍ତ୍ରୀ ନାମ ଥିବ ଉମା, ଚନ୍ଦ୍ରରୁ ସୁଷମା, ଚନ୍ଦ୍ରଠାରୁ ଆହୁରି ଦେଖିବାକୁ ସୁନ୍ଦର। ଆଉ ନାହିଁ ତାର ବାଡ଼ି ବୃତ୍ତି, କିଛି ବାଡ଼ି ବୃତ୍ତି ତାର ନଥିବ, ଦୁଃଖୀ ଦରିଦ୍ର ହେଇଥିବ। ଏ ଭକ୍ତ ନାଁ କହିଲେ ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ। ଜ୍ଞାନୀ ଗୁଣୀମଣ୍ଡଳୀ, ଏତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଚରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଡ଼ି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।